ସବୁ ବିଦ୍ୟାଳୟରେ ପ୍ରାୟ ବ୍ରାହ୍ମଣମାନେ ପୂଜା କରନ୍ତି ମାଙ୍କର, କିନ୍ତୁ ଆମ ବିଦ୍ୟାଳୟରେ ପିଲାମାନେ କେମିତି ପ୍ରତ୍ୟକ୍ଷ ଭାବେ ମାଙ୍କୁ ପୂଜା କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଥାଏ।
ଆଜି ଆମେ ମାଆଙ୍କର ପ୍ରତ୍ୟକ୍ଷ ଭାବରେ ପୂଜା କରି ଆମେ ନିଜେ ମାଆଙ୍କର ଆଶୀର୍ବାଦ ତଥା ସାନ୍ନିଧ୍ୟ ଲାଭ କରିପାରିଛୁ। ଆଜି ଆମ ବିଦ୍ୟାଳୟରେ ଅର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏବେ ବର୍ତ୍ତମାନ ମଧ୍ୟ ଆମେ ମା ସରସ୍ୱତୀଙ୍କର ପୂଜା ଆରାଧନା କରୁଛୁ। ଆମେ ଅର୍ଚ୍ଚନା କାର୍ଯ୍ୟକ୍ରମ ପାଇଁ ସକାଳ 6:30ରୁ ଆସି ମାଆଙ୍କର ମୂର୍ତ୍ତି, ଫଟୋ ହେଉ କିମ୍ବା ମୂର୍ତ୍ତି ଇତ୍ୟାଦି ସମସ୍ତ ସାମଗ୍ରୀ, ଫୁଲ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନିଜ ସହିତ ଆଣି ମାଆଙ୍କର ପ୍ରତ୍ୟକ୍ଷ ପୂଜା କରିଛୁ। ଏବଂ ଆମର ପୂର୍ବରୁ ମଧ୍ୟ କିପରି ଆମେ ସମସ୍ତ ମନ୍ତ୍ର ଗୁଡ଼ିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରିବୁ, ସେଥିପାଇଁ ମଧ୍ୟ ପୂର୍ବ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ମଧ୍ୟ ଆମେ ସେ ଅର୍ଚ୍ଚନା କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ମାଆଙ୍କର ପୂଜା ପାଇଁ ପୁଷ୍ପାଞ୍ଜଳି ଅର୍ପଣ କରିବୁ। ଆଜି ଆମେ ମାଆଙ୍କର ପ୍ରତ୍ୟକ୍ଷ ଭାବରେ ପୂଜା କରି ଆମେ ନିଜେ ମାଆଙ୍କର ଆଶୀର୍ବାଦ ତଥା ସାନ୍ନିଧ୍ୟ ଲାଭ କରିପାରିଛୁ। ଆମେ ତ 12 ବର୍ଷ ହେଲାଣି ବିଦ୍ୟାଳୟରେ ପଢ଼ି ଆସିଛୁ। ଏ ବର୍ଷ ଆମ ଦଶମ ଶ୍ରେଣୀ। ଆଉ ଏଭଳି ସାଜସଜ୍ଜା ହେଉ କିମ୍ବା ଅର୍ଚ୍ଚନା କାର୍ଯ୍ୟକ୍ରମ ଇତ୍ୟାଦି ଆର ବର୍ଷକୁ ଆମକୁ ହୁଏତ ନ ମିଳିପାରେ। ଆମେ ବିଦ୍ୟାଳୟକୁ ଆସିବୁ ସତ, କିନ୍ତୁ ଏବେ ବର୍ତ୍ତମାନ ଯେଭଳି ଛାତ୍ରୀ ଭାବରେ ଆମେ ଆସି ଏଠି ଅର୍ଚ୍ଚନା କାର୍ଯ୍ୟକ୍ରମ କରିଛୁ, ପୁଷ୍ପାଞ୍ଜଳି ଅର୍ପଣ କରିଛୁ ଇତ୍ୟାଦି ଆଉ ଆର ବର୍ଷକୁ ମିଳିପାରିବନି। ସେଥିପାଇଁ ବର୍ତ୍ତମାନ ଏଇଟା ମୋ ପାଇଁ ଗୋଟେ ଅମୂଲ୍ୟ ମୁହୂର୍ତ୍ତ କହିଲେ ଚଳେ। ସେଥିପାଇଁ ଆମେ ମାଆଙ୍କର ସାକ୍ଷାତ ପୂଜା କରିଛୁ ଏବଂ 12 ବର୍ଷର ଅନୁଭୂତିକୁ ତ ନିଶ୍ଚୟ ଆଜିର କାର୍ଯ୍ୟକ୍ରମ ମୋ ପାଇଁ ବହୁତ ବହୁତ ଅମୂଲ୍ୟ ହୋଇଯାଇଛି, କାହିଁକିନା ଏଇଟା ମୋ ପାଇଁ ହୁଏତ ଲାଷ୍ଟ ପ୍ରୋଗ୍ରାମ ହୋଇଯାଇପାରିଥାଏ।
ନମସ୍କାର, ମୁଁ ସାଇଲି ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଦଶମ ଶ୍ରେଣୀର ଛାତ୍ରୀ। ପ୍ରଥମତଃ ପବିତ୍ର ବସନ୍ତ ପଞ୍ଚମୀ ବା ମାଘ ପଞ୍ଚମୀର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ତେଣୁ ଆମ ବିଦ୍ୟାଳୟରେ ସକାଳୁ ସକାଳୁ ଛୋଟ ବୋଧଠାରୁ ଆରମ୍ଭ କରି ଦଶମ ଶ୍ରେଣୀର ଭାଇ ଭଉଣୀମାନେ ଅର୍ଚ୍ଚନା କାର୍ଯ୍ୟକ୍ରମ କରିଛନ୍ତି। ନିଜେ ନିଜେ ମାଙ୍କୁ ପୂଜା କରିଛନ୍ତି, ମାଙ୍କୁ ଅର୍ଚ୍ଚନା କରି ତାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସବୁ ବିଦ୍ୟାଳୟରେ ପ୍ରାୟ ବ୍ରାହ୍ମଣମାନେ ପୂଜା କରନ୍ତି ମାଙ୍କର, କିନ୍ତୁ ଆମ ବିଦ୍ୟାଳୟରେ ପିଲାମାନେ କେମିତି ପ୍ରତ୍ୟକ୍ଷ ଭାବେ ମାଙ୍କୁ ପୂଜା କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଥାଏ। ତେଣୁ ସବୁ ବର୍ଷ ଆମ ବିଦ୍ୟାଳୟରେ ଉଭୟ ସରସ୍ୱତୀ ପୂଜା ଏବଂ ଗଣେଶ ପୂଜାରେ ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ। ଏହାପରେ ସବୁ ଶ୍ରେଣୀ ଅନୁସାରେ ଆମର ଭାଇ ଭଉଣୀମାନେ ଆସନ୍ତି ପୁଷ୍ପାଞ୍ଜଳି ଦେବା ପାଇଁ ଏବଂ ଆମର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଥାଏ। ଏଇ ବର୍ଷ ତ ବହୁତ ଦୁଃଖ ଲାଗୁଛି। ଏଇଟା ହେଉଛି ବିଦ୍ୟାଳୟରେ ଏଇ ନୀଳ ଗଣବେଶରେ ଆମର ଏଇଟା ହେଉଛି ଲାଷ୍ଟ ପୂଜା, ଲାଷ୍ଟ ଅର୍ଚ୍ଚନା। ଆମେ ଆର ବର୍ଷକୁ ହୁଏତ ଆସିବୁ ବିଦ୍ୟାଳୟକୁ, ସରସ୍ୱତୀ ପୂଜାରେ ହେଉ କିମ୍ବା ଗଣେଶ ପୂଜାରେ ହେଉ, କିନ୍ତୁ ଆମେ ଆମ ଗଣବେଶକୁ ବହୁତ ମନେ ପକେଇବୁ। ଆମ ଗଣବେଶ ଆମ ପାଖରେ ନଥିବ। ଆମେ ବର୍ତ୍ତମାନ ଛାତ୍ରୀ ଭାବରେ ପୂଜା ଅର୍ଚ୍ଚନା କରୁଛୁ କି ଅର୍ଚ୍ଚନା କରୁଛୁ, କିନ୍ତୁ ଆଗ ବର୍ଷକୁ ଆମେ ପୂର୍ବତନ ଛାତ୍ରୀ ହେଇଯାଇଥିବୁ। ବହୁତ ଦୁଃଖ ଲାଗୁଛି। ତେଣୁ ସମସ୍ତଙ୍କ ପାଖରେ ସମସ୍ତଙ୍କ ଯେମିତି ମଙ୍ଗଳ ହେଉ ସେଇ ବିଷୟରେ ଆମେ ମାଙ୍କୁ ପୂଜା କରିଛୁ। ଏବଂ ବିଦ୍ୟାଳୟ ଜୀବନ ବାସ୍ତବରେ ବହୁତ ସୁଖମୟ। ଏଇଟା ହେଉଛି ଆମ ଜୀବନର ମୂଳ ଭିତ୍ତି ପଡ଼ିବାର ସମୟ। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଜୀବନର ମୂଳଦୁଆ ପକାନ୍ତି। ତାପରେ ଆମକୁ ଯେଉଁ ଶିକ୍ଷା ଦିଆଯାଏ, ବିଶେଷ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଯେଉଁ ଶିକ୍ଷା, ସେଇଟା ଆମ ଜୀବନର ଆଗ ପଥରେ, ଆମ ପ୍ରଗତି ପଥରେ ବହୁତ ବହୁତ ସାହାଯ୍ୟ କରିବ। ଆମେ ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ହିସାବରେ ବାରି ହେଇ ପଡ଼ିବୁ ବୋଲି ଆଶା ବିଶ୍ୱାସ।
ନମସ୍କାର, ମୋ ନାଁ ପ୍ରଣତି ମଞ୍ଜରୀ ପ୍ରଧାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 8ର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ ବା ସରସ୍ୱତୀ ପୂଜା। ଆମ ବିଦ୍ୟାଳୟର ଗୋଟେ ସ୍ୱତନ୍ତ୍ର ପରମ୍ପରା ହେଉଛି ଅର୍ଚ୍ଚନା କାର୍ଯ୍ୟକ୍ରମ। ମନ୍ଦିର ହେଉ କିମ୍ବା ଯେକୌଣସି ପୂଜା ଅନୁଷ୍ଠାନ ମାନଙ୍କରେ ବ୍ରାହ୍ମଣମାନେ ପୂଜା କରିଥାନ୍ତି, କିନ୍ତୁ ଆମ ବିଦ୍ୟାଳୟରେ ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନିଜେ ଭଗବାନଙ୍କୁ ଆବାହନ କରିବାର ସୁଯୋଗ ମିଳେ। ସେମାନେ ନିଜେ ପୂଜା ଅର୍ଚ୍ଚନା କରିଥାନ୍ତି। ପୂର୍ବରୁ ଏହାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରାଯାଏ, ଯେମିତି ଠିକ୍ ଭାବରେ ଆମେ ମନ୍ତ୍ର ଉଚ୍ଚାରଣ କରିପାରିବୁ। ତା ସହିତ ସାମଗ୍ରୀ ସବୁ ଆମକୁ ଯୋଗାଇ ଦିଆଯାଇଥାଏ ଏବଂ ଏହି କାର୍ଯ୍ୟକ୍ରମ ସକାଳୁ ସକାଳୁ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଆମ ପାଇଁ ସୃଷ୍ଟି କରିଥାଏ।
ଆଚ୍ଛା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଇଟା ଯେଉଁ ଗୋଟେ ଅନୁଷ୍ଠାନ ରହିଛି ଏବଂ ଏଥିରେ ପାରମ୍ପରିକ ଭାବରେ ସଂସ୍କୃତି ଏବଂ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଏ, ତ ଏ ବିଷୟରେ ପିଲାମାନଙ୍କୁ କେତେ ଭବିଷ୍ୟତ ଉଜ୍ଜଳ କରିପାରିବ ବୋଲି ତୁମେ ଭାବୁଛ?
ବର୍ତ୍ତମାନ ତ ବହୁତ ବିଦ୍ୟାଳୟ ରହିଛି, କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂସ୍କୃତିକୁ ବହୁତ ଅଧିକ ଗୁରୁତ୍ୱ ଦିଆଯାଏ, କାରଣ ପ୍ରତ୍ୟେକ ପୂଜାକୁ ଏଠାରେ ପାଳନ କରାଯାଏ। ଏହି ବିଦ୍ୟାଳୟ ଆମକୁ ଗୋଟେ ଉତ୍ତମ ମାନବ ହେବାରୁ ବି ଶିଖାଇଥାଏ। ଆମ ଶରୀରରେ ଆମର ଯେଉଁ ସାଂସ୍କୃତିକ ପରମ୍ପରା ରହିଛି, ଆମ ସାମାଜିକ ପରମ୍ପରାକୁ ଏ ବିଦ୍ୟାଳୟ ସୁଚାରୁ ରୂପେ ବହନ କରି ଆସିଛି। ତେଣୁ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପାଳନ କରିଥାଏ। ଆଉ ସାଧାରଣତଃ ଏ ପୂଜାକୁ ଦେଖିଲେ ଜଣାପଡ଼ିବ ଯେ ଆମ ବିଦ୍ୟାଳୟରେ ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଁ ଯେବେଠୁ ପଢ଼ି ଆସିଛି, ଅର୍ଚ୍ଚନା କାର୍ଯ୍ୟକ୍ରମ ହୁଏ।
ଆଉ 12 ବର୍ଷ ହେବ ପଢ଼ିଛି। ବହୁତ ଭଲ ଲାଗେ କାର୍ଯ୍ୟକ୍ରମ। ନିହାତି ତ, କାରଣ ଆର ବର୍ଷ କେବେ ଆମେ ଆସିବୁ, ବିଦ୍ୟାଳୟ କେବେ ଆମକୁ ଭୁଲି ପାରିବନି। କିନ୍ତୁ ଆର ବର୍ଷକୁ ଆମେ ଏକ୍ସ ଷ୍ଟୁଡେଣ୍ଟ ହେଇସାରିଥିବୁ। ଏଇ ଗଣବେଶ ପିନ୍ଧିକି ଆଉ ଆମେ ଆର ବର୍ଷ ଆସିବୁନୁ, ଯେହେତୁ ଏଇଟା ଲାଷ୍ଟ ବର୍ଷ ରହିଛି। ମା ବାଗ୍ଦେବୀକୁ ଭଲସେ ପୂଜା ଅର୍ଚ୍ଚନା କରିଛୁ। ଆଗାମୀ ବର୍ଷ ଆମ ବିଦ୍ୟାଳୟର ସମୃଦ୍ଧି ହଉ ଏବଂ ଆମେ ଯୋଉଠି ବି ଥାଉ, ବିଦ୍ୟାଳୟ ପ୍ରତି ସବୁବେଳେ ଆମର ଭକ୍ତିପୂତ ନିବେଦନ ରହିବ।
ଆଗକୁ ଆସୁଛି ମ୍ୟାଟ୍ରିକ ପରୀକ୍ଷା, ତ ସେଥିପାଇଁ କି ଆଜି ମା ସରସ୍ୱତୀଙ୍କ ପାଖରେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ପରୀକ୍ଷା କେମିତି ଭଲ ହଉ?
ନିହାତି ମା ସରସ୍ୱତୀଙ୍କୁ ମାଗିଛି, କେବଳ ମୁଁ ନୁହେଁ, ମୋର ସମସ୍ତ ସହପାଠୀମାନେ ମ୍ୟାଟ୍ରିକ ପରୀକ୍ଷାରେ ଭଲ କରନ୍ତୁ ଆଉ ଆମ ବିଦ୍ୟାଳୟର ନାମ ରଖନ୍ତୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।